ଭାଇମାନେ, ଆପଣମାନେ ଦିନେ ନା ଦିନେ ତ ସଫଲ, ଗୁଟକା, ମିନାଜି, ବିମଲ ଏସବୁ ଦିନେ ତ ଖାଇଥିବେ ନିଶ୍ଚୟ। ଏବଂ ବହୁତ ସବୁ ଲୋକ ଅଛନ୍ତି ଯୋଉମାନେ ଏସବୁ ବହୁତ ଖାଉଛନ୍ତି, ମାନେ ଡେଲି ପାଖାପାଖି 10ଟା ପ୍ୟାକେଟ ସେ ସରେଇ ଦଉଛନ୍ତି। ଏବଂ ତାଙ୍କ ମନକୁ ଏଇ ଗୋଟେ କୋଶ୍ଚିନ୍ ଦିନେ ନା ଦିନେ ନିଶ୍ଚୟ ଆସିଥିବ ଯେ ଏସବୁ ବନା ହଉଛି କେମିତି, ଆକ୍ଚୁଆଲି ଫ୍ୟାକ୍ଟ୍ରିରେ କେମିତି ବନା ହୁଏ ଏବଂ ଏଇ ମିନାଜି ଖାଇଲେ କଣ ପାଇଁ କ୍ୟାନ୍ସର ହୁଏ ଏବଂ ସଫଲ ଖାଇଲେ କାହିଁ କ୍ୟାନ୍ସର ହୁଏ। ତ ଚାଲନ୍ତୁ ଆମେ ସେ ଦେଖିଦେବା। ମେନ୍ କଥା ହଉଛି, ଦେଖନ୍ତୁ, ଇଏ ସବୁ ଯୋଉ ଜିନିଷ ବନା ହଉଛି ଫ୍ୟାକ୍ଟ୍ରିରେ, ପୁରାପୁରି ତମ୍ବାକୁ ସାହାଯ୍ୟରେ ହିଁ ବନା ଯାଉଛି। ପ୍ରଥମେ କହିବାକୁ ଗଲେ ତମ୍ବାକୁ ଗୋଟେ ଏମିତିଆ ଜିନିଷ ଯୋଉଟା କି ପ୍ଲାଣ୍ଟ ଥ୍ରୋରେ ବନାଯାଏ, ଅର୍ଥାତ୍ ଏହାର ଏକ ଗଛ ଅଛି ଏବଂ ସେଇ ତମ୍ବାକୁକୁ ଆଣନ୍ତି ଏବଂ ତାକୁ ମିନାଜି ଥ୍ରୋରେ ମିକ୍ସ କରନ୍ତି। ହେଲେ ତମ୍ବାକୁ ମଧ୍ୟ ବହୁତ ସବୁ ଲୋକ ଖାଆନ୍ତିନି, ସେଥିପାଇଁ ତମ୍ବାକୁ ପ୍ୟାକେଟଟାକୁ ସେମାନେ ଅଲଗା ରଖିଥାନ୍ତି ଏବଂ ମିନାଜି ପୁଡ଼ିଆ ପ୍ୟାକେଟଟାକୁ ଅଲଗା ରଖିଥାନ୍ତି। ଏବଂ ଆପଣମାନେ ଟିଭିରେ ଏତେ ଆଡ୍ ଦେଖିଥିବେ ତ ନିଶ୍ଚୟ ଦେଖିଥିବେ ଯେ ମିନାଜି ଦେଖାଉଥିବ ଆଡ୍, ସଫଲ ଆଡ୍ ଦେଖାଉଥିବ, ହେଲେ ସେଠି ଭୁଲରେ ବି ପତି କେବେ ଦେଖାଉନଥିବ। ହଁ, ସେଇ ଯୋଉଥିରେ ତମ୍ବାକୁ ରହୁଛି। ଏବଂ ସେଠି ଆଡ୍ରେ ପୁରା ଲେଖାଯାଇଥିବ ଯେ ତମ୍ବାକୁ କଜେସ୍ କ୍ୟାନ୍ସର। ଏବଂ କେଜାଣି କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ୟାକୁ ପ୍ରମୋଟ କରୁଛି। ୟାକୁ ସବୁ ପୁରା ଟିଭିରୁ ବ୍ୟାନ୍ କରେଇଦେବା କଥା, ହେଲେ ତଥାପି ଏସବୁ ଜିନିଷ ପୁରା ଖୋଲା ଖୋଲା ପ୍ରମୋଟ ହଉଛି। କାରଣ ହଉଛି ପଇସା କେବଳ, ନହେଲେ ଆଉ କିଛି ନୁହଁ। ତ ଏବେ ମେନ୍ ହଉଛି ଏସବୁ ବନା କେମିତି ହଉଛି। ଦେଖନ୍ତୁ, ମୁଁ ଯାହା କହିଲି, ତମ୍ବାକୁଟା ତମ୍ବାକୁ ଗଛରୁ ବନା ହୁଏ ଏବଂ ଏଥିରେ ନିକୋଟିନ୍ ଥାଏ, ଅର୍ଥାତ୍ ଯୋଉଟା ଆପଣଙ୍କୁ ବାରମ୍ବାର ଖାଇବାକୁ ଅଭ୍ୟାସ କରେଇ ଦିଏ, ଯୋଉଟା ଆପଣଙ୍କୁ ଆଡିକ୍ଟିଭ ଗୋଟେ ବନେଇ ଦିଏ ଯେ ଏଟା ମୁଁ ନ ଖାଇଲେ ରହିପାରିବିନି, ତାକୁ ହିଁ ନିକୋଟିନ୍ କୁହାଯାଏ। ତ ସେଇ କେମିକାଲଟା ପାଇଁ ଆପଣ ତମ୍ବାକୁ ଥରେ ଖାଇଲା ମାନେ ବାର ବାର ଖାଇବା ଷ୍ଟାର୍ଟ କରନ୍ତି। ଏବଂ ଏଇ ତମ୍ବାକୁ ଯେତେବେଳେ ଫ୍ୟାକ୍ଟ୍ରିକୁ ଯାଏ, ତମ୍ବାକୁ ପୁରାପୁରି ଗୋଟେ ସେପାରେଟ ପ୍ୟାକେଟ ବନା ଦିଆଯାଏ ଏବଂ ଆଉ ସବୁ ଯୋଉ ରହିଲା ଇନଗ୍ରେଡିଏଣ୍ଟସ ଗରିକା, ଯେମିତି ପାନ ମସଲା ହେଲା ଏବଂ ଅଲଗା ଯୋଉ କାଟେଚୁ ହେଲା କିମ୍ବା ଆମର ଯୋଉ ଆରେକା not ହେଲା। ଆଉ ଆରେକା not ଆପଣ କଣ ଜାଣିଛନ୍ତି? ସେଇଟା ହଉଛି ସଫଲ ମିନାଜ ସବୁଠୁ ମେନ୍ ପଏଣ୍ଟ। ସେଇଟା କଣ? ସେଇଟାର ଓଡ଼ିଆ ହଉଛି ଗୁଆ। ହଁ, ସେଇ କଥା, ସେଇଟା ଗୁଆ ହିଁ, ଯୋଉଟା ଆମର ସବୁ ପାନ ପୁଡ଼ିଆର ଗୋଟେ ମେନ୍ ଜିନିଷ, ଯାହା ବିନା ପାନ ହିଁ ଚାଲିବନି କିମ୍ବା କୋଉ ପୁଡ଼ିଆ ହିଁ ଚାଲିବନି। ହଁ, ସେଇଟା ଯେତେବେଳେ ରହୁଛି ଏବଂ ସେଇଟାକୁ ନିଆଯାଉଛି, ତାପରେ ଅଲଗା ଅଲଗା ଯେମିତି ଫ୍ଲେଭର ଆଡ୍ କରିବା ପାଇଁ କିଛି ବଜ୍ ମିଶା ଯାଉଛି। ହଁ, ବଜ୍ ଗୋଟେ କେମିକାଲ, ସେଟା ମିଶାଯାଏ ଏବଂ ତାପରେ ଫ୍ୟାକ୍ଟ୍ରିରୁ ସେଟା ବନାଇକି ଆସେ। ଏବଂ ମେନ୍ କଥା ହଉଛି, ଆପଣ ଯୋଉ ତମ୍ବାକୁ ଖାଉଛନ୍ତି ସେଥିରେ 7000ଟା କେମିକାଲ ଥାଏ। ତାଙ୍କ ଯୋଉ 70ଟା କେମିକାଲ ବହୁତ ଡେଞ୍ଜରିୟସ୍। ସେଥିପାଇଁ ତ କୁହାଯାଇଛି ନା, ତମ୍ବାକୁ ଆପଣଙ୍କୁ କ୍ୟାନ୍ସର ପକେଇଦେବ। ତ ସେଥିପାଇଁ ୟାକୁ ଖାଇବା ବନ୍ଦ କରନ୍ତୁ। ଯଦି ଏବେ ନ ବନ୍ଦ କରିବେ, ତାହେଲେ ଭବିଷ୍ୟତରେ ବହୁତ ହଇରାଣ ହେବେ। ତ ଆପଣ ଜାଣିଦେଲେ କେମିତି କଣ ବନା ଯାଉଛି ଗୁଟକା କରିକା, ଆଉ ୟାଙ୍କ ଉପରେ କାହିଁକି ବ୍ୟାନ୍ ହଉନି ନା, କାରଣ ମୁଁ ଅଲରେଡି କହିସାରିଛି, ଗଭର୍ଣ୍ଣମେଣ୍ଟର ପ୍ରବଳ ରେଭିନ୍ୟୁ ଜେନେରେଟ୍ ହଉଛି ୟା ଦେହରୁ। ଏବଂ ଆଉ ଗୋଟେ କଥା ହଉଛି, ଯୋଉ ପତି ଘରିକା ଏବଂ ସଫଲ ଯୋଉ ପାନ ପୁଡ଼ିଆ ଘରିକା, ତାକୁ ଅଲଗା କାହିଁ ରଖାଯାଇଛି ନା ମାର୍କେଟିଂ କରିହବ ଯେ ଆମେ ଆଡ୍ ଟିଭିରେ ଦେଖେଇବୁ ନା ଯେ ଏଥିରେ ପତି ରଖାଯାଇଛି ବୋଲି, ହେଲେ ଦୋକାନରେ ବିକ୍ରି ହବ, ହଁ, ଏଥିରେ ସେପାରେଟ ପତି ମିଳୁଛି। ଏବଂ ସେ ମୀନା ଯିବା ସଫଲ କେହି ସେ ପ୍ୟାକେଟଟାକୁ ନେଇ ଖାଆନ୍ତି ନା ଖାଲିଟାରେ, ସେ ପତି ନିଶ୍ଚୟ ନିଅନ୍ତି। 99% ଲୋକ ସେ ପତି ବିନା ସଫଲ କିମ୍ବା ବିମଲ ଖାଆନ୍ତି ହିଁ ନାହିଁ। ତ ମେନ୍ କଥା ହଉଛି ସେଇଟା। ଏବଂ ଆପଣ ଯଦି ୟାକୁ ଖାଇବେ, ତାହେଲେ ନିକୋଟିନ୍ ପାଇଁ ଆପଣ ଦିନକୁ ଦିନେ ଏହା ସହିତ ଆଡିକ୍ଟିଭ ହେଇଯାଆନ୍ତି ଏବଂ ବାର ବାର ଆପଣଙ୍କୁ ଏଇଟା ଖାଇବାକୁ ପଡ଼ିଥାଏ। ତ ଏଟା ଯୋଉ ଫ୍ୟାକ୍ଟ୍ରିରେ ବନାଯାଉଛି, ସେ ଫ୍ୟାକ୍ଟ୍ରି ପାଣି ମଧ୍ୟ ବହୁତ ହି କାମରେ ଲାଗିଥାଏ ଏବଂ ସେ ପାଣି ମାନେ ସେମାନେ ନଈରୁ ହିଁ ପାଣି ଉଠାନ୍ତି। ହଁ, ଆପଣ ଭାବନ୍ତୁ ନା ଯେ ଆପଣ ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ପାଣି ନେବେ ନା, ସେମାନେ ନଈରୁ ହିଁ ପାଣି ଉଠାନ୍ତି ଏବଂ ନଈରୁ ପାଣି ନେଇକି ସେ ତମ୍ବାକୁର ପ୍ରୋସେସ ଷ୍ଟାର୍ଟ କରନ୍ତି, କେମିତି କଣ ତମ୍ବାକୁ ବାହାରିବ ଏବଂ ତମ୍ବାକୁ କେମିତି ଆମେ କନଭର୍ଟ କରିବା ମସଲାରେ। ତ ବାସ୍ ସେଇ କଥା, ବାସ୍ ଏମିତି ହିଁ ବନା ହୁଏ ଏବଂ ୟା ପରେ ମାର୍କେଟକୁ ଆସେ ଏବଂ ଆପଣମାନେ ସବୁ ଖାଆନ୍ତି। ତ ବାସ୍ ଏତିକି ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। Thanks for watching. ହଁ, ଆଉ ଗୋଟେ କଥା, ଗୁଟକା ଖାଇବା ଏବେଠୁ ବନ୍ଦ କରନ୍ତୁ। ଜୟ ଜଗନ୍ନାଥ।